ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ରଣ୍ଡାବନଙ୍କର ଯେଉଁ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ଆପଣ ଯଦି ସେଇ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହିଁ ହେବ ଏବଂ ଆପଣ ଜଣେ ମ୍ୟାଜିସିଆନ୍ ହେଇପାରିବେ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରିପାରିବେ ବା ପ୍ରତ୍ୟେକ ଦିନ ଛୋଟ ବଡ଼ ମିରାକେଲ୍ ଆପଣଙ୍କ ଲାଇଫ୍ରେ ପ୍ରତ୍ୟେକ ଦିନ ହେବ। ତ ଆସନ୍ତୁ ଆଜି ଜାଣିବା ଡେଜ୍ 28ର ମ୍ୟାଜିକ୍ ପ୍ରାକ୍ଟିସ୍ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍। ଆପଣମାନେ ଡେ 1ରୁ ଡେ 27 ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ କଲେ, ତେଣୁ ଆପଣମାନଙ୍କ ଭିତରେ ଏକ ସକାରାତ୍ମକ ଶକ୍ତିର ଭଣ୍ଡାର ହେଇସାରିଛି ବା ଆପଣମାନେ ସକାରାତ୍ମକବାଦୀ ହେଇସାରିଛନ୍ତି। ଆପଣଙ୍କ ଭିତରେ ଭରି ଭରି ପଜିଟିଭିଟି ଅଛି। ତ ଆସନ୍ତୁ ଆଜି ଜାଣିବା ଆଜିକାରେ କ'ଣ ରହିଛି ପ୍ରାକ୍ଟିସ୍। ତ ପ୍ରତ୍ୟେକ ଦିନ ଯେମିତି ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ଡେ 1ର ପ୍ରାକ୍ଟିସ୍କୁ ପ୍ରଥମେ ମର୍ଣ୍ଣିଂରୁ ଉଠିକି ଆଗେ ଲେଖିବେ। ଏବେ ଆପଣଙ୍କ ପାଖରେ ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି, ତାରି ଉପରେ 10ଟି ଗ୍ରାଟିଚ୍ୟୁଡ଼ ଲେଖିବେ ଏବଂ ଗ୍ରାଟିଚ୍ୟୁଡ଼ ଲେଖିଲା ବେଳେ ଡେ 2ରେ ପ୍ରାକ୍ଟିସ୍ କରୁଥିବା ଯେଉଁ ଷ୍ଟୋନ୍, ସେ ଷ୍ଟୋନ୍କୁ ପାଖରେ ରଖିବେ ଏବଂ 10ଟି ବ୍ଲେସିଂସ୍ ଲେଖିବେ। ଆପଣମାନେ ଯେଉଁ ଡେ 1ରୁ ଡେ 27 ପର୍ଯ୍ୟନ୍ତ ଯେଉଁ ଗ୍ରାଟିଚ୍ୟୁଡ଼ ବା ବ୍ଲେସିଂସ୍ ଲେଖିଲେ, ଆପଣ ଆଜି ଦେଖିବେ 280ଟା, 10ଟି କରିକି ଯଦି ଆପଣ ଗ୍ରାଟିଚ୍ୟୁଡ଼ ପ୍ରତ୍ୟେକ ଦିନ ଲେଖିଛନ୍ତି, ତାହେଲେ ଆଜି 280ଟା ଗ୍ରାଟିଚ୍ୟୁଡ଼ ବା ବ୍ଲେସିଂସ୍ ଆପଣ ଲେଖି ସାରିଛନ୍ତି। ଯେହେତୁ ଆପଣ ଏତେ ବ୍ଲେସିଂସ୍ ଲେଖିଛନ୍ତି, ଗ୍ରାଟିଚ୍ୟୁଡ଼ ଲେଖିଛନ୍ତି, ଏତେ ଧନ୍ୟବାଦ ଜଣାଇଛନ୍ତି, ତ ସେଥିପାଇଁ ନିଜ ନିଜ ଭିତରେ ଆପଣ ଜଣେ ଜଣେ ସକାରାତ୍ମକବାଦୀ ହେଇସାରିଛନ୍ତି ଏବଂ ନିଜ ନିଜ ଭିତରେ ବହୁତ ପଜିଟିଭିଟି ଆସିଯାଇଛି। ତ ଏବେ ଆପଣମାନେ ଚାହିଁଲେ ଆପଣଙ୍କ ଭିତରେ ଯେଉଁ ସକାରାତ୍ମକ ଶକ୍ତି ଅଛି, ତାହା ଆପଣ ଅନ୍ୟମାନଙ୍କୁ ଦେଇପାରିବେ ବା ଅନ୍ୟମାନଙ୍କୁ ବ୍ଲେସିଂସ୍ ଦେଇପାରିବେ। ସପୋଜ ଯେମିତି ଯେକୌଣସି ଜିନିଷ ଆମ ପାଖରେ ଯଦି ଆମର ଆବଶ୍ୟକତା ଠାରୁ ଅଧିକ ହେଇଥାଏ, ତାହା ଆମେ ଆମ ନିଜଠୁ ହସ୍ତାନ୍ତର କରିବା ଦରକାର, ନହେଲେ ଆମ ଭିତରେ ତାହା ଅଧିକ ପରିମାଣରେ ହେଇଯିବ। ତେଣୁ ସେମିତି ଆମ ଭିତରେ ବହୁତ ସକାରାତ୍ମକ ଶକ୍ତି ଉତ୍ପନ୍ନ ହେଇସାରିଛି। ତେଣୁ ଆମେ ଆମର ନିଜ ଲୋକଙ୍କୁ ବା ଯାହାକୁ ବି ହେଲେ ଆମେ ବ୍ଲେସିଂସ୍ ଦେଇପାରିବୁ ଏବେ। ତ ପ୍ରତ୍ୟେକ ଦିନ ଯେମିତି 10ଟି ଗ୍ରାଟିଚ୍ୟୁଡ଼ ଲେଖନ୍ତି, ସେମିତି ଆପଣ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ 10ଟି ଗ୍ରାଟିଚ୍ୟୁଡ଼ ଲେଖିବେ। ଏବଂ କେମିତି ଗ୍ରାଟିଚ୍ୟୁଡ଼ ଲେଖିବେ ନା, ଯେମିତିକି ଲେଖୁଥିଲେ, ଧନ୍ୟବାଦ, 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 ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋର ବାପା ମାଆଙ୍କ ପାଇଁକି, କାହିଁକିନା ମୋ ବାପା ମା' ମୋତେ ଜନ୍ମ ଦେଇଛନ୍ତି, ଦୁନିଆ ଦେଖେଇଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନହେଲେ ଇଂଲିଶରେ ଲେଖିବେ ଆପଣ, "I am so happy and grateful to my parents", ମୋତେ ଜନ୍ମ ଦେଇଛନ୍ତି ଏବଂ ଦୁନିଆ ଦେଖେଇଛନ୍ତି। Thank you, thank you, thank you. ଏବଂ ସେମିତି ଓଡ଼ିଆରେ ଲେଖିବେ ଯେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋର ସୂର୍ଯ୍ୟ ଦେବତାଙ୍କ ପାଇଁ, କାହିଁକିନା ସେ ପ୍ରତ୍ୟେକ ଦିନ ମୋତେ ସକାରାତ୍ମକ ଶକ୍ତି ପ୍ରଦାନ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଚନ୍ଦ୍ର ଦେବତାଙ୍କ ପାଇଁ ମଧ୍ୟ ଲେଖିବେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋର ଚନ୍ଦ୍ର ଦେବତାଙ୍କ ପାଇଁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋର ଚନ୍ଦ୍ର ଦେବତାଙ୍କ ପାଇଁ, ମୋତେ ପ୍ରତ୍ୟେକ ଦିନ ଆକର୍ଷଣ ଶକ୍ତି ପ୍ରଦାନ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଏମିତି ଆପଣ ପବନ ଦେବତାଙ୍କୁ, ଜଳ ଦେବତାଙ୍କୁ ଏବଂ ପ୍ରକୃତି ମାତାଙ୍କୁ, ପୃଥିବୀ ମାତାଙ୍କୁ, ନିଜ ଘର ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜର ବ୍ୟୁଟିଫୁଲ୍ ଲାଇଫ୍ ପାଇଁ ଏବଂ ପରଫେକ୍ଟ ହେଲ୍ଥ ପାଇଁ, ଆପଣ ସବୁକିଛି ପାଇଁ ଆପଣ ବ୍ଲେସିଂସ୍ ଲେଖିପାରିବେ। ଏମିତି ଆପଣ ଯେଉଁ 10 ଦିନ ଧରିକି ଆପଣ ଯେଉଁ ବ୍ଲେସିଂସ୍ ଲେଖିଛନ୍ତି, 10ଟି କରିକି ବ୍ଲେସିଂସ୍ ଲେଖିଛନ୍ତି, ତାହା ଆଜି 280ଟାର ବ୍ଲେସିଂସରେ ପରିଣତ ହେଇଛି ବା ଆମେ ନିଜେ ନିଜେ ଗୋଟେ ସକାରାତ୍ମକବାଦୀ ହେଇସାରିଛୁ ବା ଆମ ଭିତରେ ବହୁତ ପଜିଟିଭିଟି ଭରି ଭରି ରହିଛି। ତ ଆମେ ଏବେ ସମସ୍ତଙ୍କୁ ଆଜି ଦିନମାନରେ ଆମେ ଯେଉଁ କାମ କରିବା ଏବଂ ଯେଉଁ ଲୋକଙ୍କ ସଂସ୍ପର୍ଶରେ ଆସିବା ଏବଂ ଯାହାକୁ ବି ଆମେ ଚାହୁଁଛେ ତାଙ୍କୁ ସ୍ୱତନ୍ତ୍ର କରିବା ଲାଗି, ତାହା ତ ଆମେ ତାଙ୍କୁ ବ୍ଲେସିଂସ୍ ଦେଇପାରିବା। ଆପଣ ଏମିତି ବ୍ଲେସିଂସ୍ ଦେଇପାରିବେ, ଯେହେତୁ 27 ଡେଜ୍ ଧରିକି ଆପଣ ଗ୍ରାଟିଚ୍ୟୁଡ଼ ପ୍ରାକ୍ଟିସ୍ କରିଛନ୍ତି ବା ନିଜେ ନିଜେ ଗୋଟେ ଗୋଟେ ମ୍ୟାଜିସିଆନରେ ଆପଣମାନେ ପରିଣତ ହେଇଯାଇଛନ୍ତି, କାହିଁକିନା ମ୍ୟାଜିକ୍ ପ୍ରାକ୍ଟିସ୍ 27 ଡେଜ୍ ଧରିକି କରିଛନ୍ତି। ତ ଯେଉଁ 27 ଡେଜ୍ରେ ଯେଉଁ ପ୍ରାକ୍ଟିସଟା କରିଥିଲେ, ସେଇ ପ୍ରାକ୍ଟିସରେ ଆପଣ ସେଇ 27 ଡେଜ୍ର ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ପାଇଁ କେଉଁ ତିନୋଟି ବହୁତ ଭଲ କାମ ଆପଣଙ୍କ ପାଇଁ ହେଇଛି, ଯେମିତିକି ଯେଉଁ କାମଟା ଆପଣଙ୍କ ପାଇଁ ଅସମ୍ପୂର୍ଣ୍ଣ ରହିଯାଉଥିଲା, ଆପଣଙ୍କର ପେଣ୍ଡିଂ ରହିଯାଉଥିଲା, ଆପଣଙ୍କର ଡିଲେ ହେଇ ହେଇ ଯାଉଥିଲା, ଯେଉଁ କାମଟା ଆପଣଙ୍କର ସକ୍ସେସ୍ ହେଇପାରୁନଥିଲା, ସେଇଭଳିଆ ଛୋଟ ହଉ ବଡ଼ ହଉ, ସେମିତି ଆପଣ ତିନୋଟି କାମକୁ ଆପଣ ପଏଣ୍ଟ ଆଉଟ୍ କରିବେ ଏବଂ ତିନୋଟି କାମକୁ ଗ୍ରାଟିଚ୍ୟୁଡ଼୍ ଆକାରରେ ଲେଖିବେ। ମୁଁ ଯେଉଁଦିନ ଆମର 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ମୋର କମ୍ପ୍ଲିଟ୍ ହେଇଥିଲା, ସେଇଦିନ ଆମର ବାତ୍ୟା ଝଡ଼ ବହୁତ ପ୍ରବଳ ବର୍ଷା ହେଉଥିଲା। ମୁଁ ସେଇଟା ଗ୍ରାଟିଚ୍ୟୁଡ଼୍ କରିଛି ଯେ ମୋତେ ଏତେ ବାତ୍ୟା, I am so happy and grateful to my universe. 27 ଡେଜ୍ର practice ଦିନ ଏତେ ବାତ୍ୟା ବର୍ଷା ସତ୍ତ୍ୱେ ମଧ୍ୟ ମୋର ସବୁ କିଛି କାମ ସୁରୁଖୁରୁରେ ହେଇଥିଲା। ମୋର ଗୋଟେ ବହୁତ ବଡ଼ କାମ ସେଦିନ ହେଇଥିଲା, ମୋର ପେସେଣ୍ଟ ମାନେ ମୋଠୁ ଉପକୃତ ହେଇଥିଲେ, ତ ମୁଁ ସେଇଟା ମେନସନ୍ କରିଛି। ଏତେ ବାତ୍ୟା ବର୍ଷା ସତ୍ତ୍ୱେ ସେମାନେ ମୋ ପାଖକୁ ଆସିପାରିଥିଲେ ଏବଂ ମୁଁ ତାଙ୍କର ସେବା କରିପାରିଥିଲି ବା ମୁଁ ସେଦିନ ମୁଁ ପାରିଶ୍ରମିକ ତାଙ୍କଠୁ ପାଇପାରିଥିଲି। ତ ସେମିତି ମୁଁ ମୋର ଲେଖିଥିଲି। ଏବଂ ମୋର ସେଇଦିନ ଗୋଟେ ବହୁତ ବଡ଼ କାମ ହେଇଥିଲା। ମୋର ଜଣେ ଫ୍ରେଣ୍ଡ ଥିଲେ, ଯେଉଁ ଫ୍ରେଣ୍ଡଙ୍କ ସହିତ ମୋର 15 ଇୟର୍ସ ପୂର୍ବରୁ ତାଙ୍କର ସହିତ ମୋର କଥାବାର୍ତ୍ତା ହେଇଥିଲି ବା ତାଙ୍କ ସହିତ ମୁଁ ଯୋଗାଯୋଗରେ ଥିଲି। ବୋଧେ 15 ଇୟର୍ସ ଏଗୋ ତାଙ୍କ ସହିତ କଥା ହେଇପାରିଥିଲି। ତ ପୁଣି ସେଇଦିନ ଏତେ ବାତ୍ୟା ଝଡ଼ ବାତ୍ୟା ସତ୍ତ୍ୱେ ବି କମ୍ୟୁନିକେସନ୍ ଏତେ ସୁନ୍ଦର ଥିଲା। ମୁଁ ତାଙ୍କ ସହିତ ମୋର ପୁଣି ଥରେ ଯୋଗାଯୋଗ ହେଇଥିଲା ବା ମୁଁ ତାଙ୍କ ସହିତ କଥା ହେଇପାରିଥିଲି। ମୋ ଲାଇଫ୍ରେ ସେଇଟା ବହୁତ ମ୍ୟାଜିକ୍ ଆଣିଦେଇଥିଲା, କାହିଁକିନା ମୁଁ ତାଙ୍କ ସହିତ ଟଚ୍ରେ ବହୁତ ବର୍ଷ ଧରିକି ମୁଁ ମୋର ତାଙ୍କ ସହିତ ବହୁତ ଡିଷ୍ଟାନ୍ସ ହେଇଯାଇଥିଲା। ଫେର୍ ବି ପରମାତ୍ମା ପରମେଶ୍ୱରଙ୍କର ଯେଉଁ ମ୍ୟାଜିକ୍ ବା ଯେଉଁ ଆଶୀର୍ବାଦ ମୋ ପାଇଁ, ମୁଁ ପୁଣି ତାଙ୍କ ସହିତ ମୋର ଭେଟ ହେଇଥିଲା ଏବଂ ମୁଁ ତାଙ୍କ ସହିତ ବାଇ ଫୋନ୍ରେ ବହୁତ ସମୟ ଧରିକି କଥା ହେଇପାରିଥିଲି। ତ ମୋ ପାଇଁ ସେଇଟା ବହୁତ ପଜିଟିଭ୍ ଥିଲା, ତ ମୁଁ ସେଇଟା ମେନସନ୍ କରିଛି। ମୋ ପାଇଁ ବହୁତ ମିରାକେଲ୍ ସେଦିନ ତିନି ଚାରିଟା ମୋ ପାଇଁ କାମ ହେଇଥିଲା। ତିନିଟା ଲେଖିବା ପାଇଁ ଲେଖିଥିଲେ, ମୁଁ ରଣ୍ଡାବନ କହିଥିଲେ, କିନ୍ତୁ ମୁଁ ସେଦିନ ଚାରିଟି ମୋର ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ ଦିନ ମୋ ଯେଉଁଦିନ ଲାଷ୍ଟ, ଯେଉଁଦିନ 27 ଡେଜ୍ ଥିଲା, ମୁଁ ସେଇଦିନ ମୋର ଚାରି ଚାରିଟା ବହୁତ ଭଲ କାମ ହେଇଥିଲା, ସେଇଆକୁ ମୁଁ ମେନସନ୍ କରିଛି ଏବଂ ମୁଁ thank you thank you କହିକି ଗ୍ରାଟିଚ୍ୟୁଡ଼୍ ଲେଖିଛି। ଆପଣମାନେ ମଧ୍ୟ ଯେଉଁ 27 ଡେଜ୍ରେ ଯାହା ବି ଆପଣଙ୍କ ସହିତ ବହୁତ ଭଲ କାମ ହେଇଛି, ଆପଣ ସେଇ କାମକୁ ମେନସନ୍ କରିକି ଗ୍ରାଟିଚ୍ୟୁଡ଼୍ କରିବେ। ତ ଏହା ହିଁ ଥିଲା ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍ର 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍। ତ ଏବେ ଆପଣମାନେ ଗୋଟେ ଗୋଟେ ମ୍ୟାଜିକ୍ ପ୍ରାକ୍ଟିସ୍ କରିକି ମ୍ୟାଜିସିଆନରେ ପରିଣତ ହେଇଯାଇଥିବେ, ଯେହେତୁ ଆପଣ 27 ଡେଜ୍ ଧରିକି ମ୍ୟାଜିକ୍ ପ୍ରାକ୍ଟିସ୍ କରିଛନ୍ତି। ତେଣୁ ଏବେ ଆପଣଙ୍କ ପାଖରେ ବହୁତ ସକାରାତ୍ମକ ଶକ୍ତି ଅଛି, ସକାରାତ୍ମକ ଶକ୍ତିର ଭଣ୍ଡାର ହେଇଯାଇଛନ୍ତି ଆପଣମାନେ। ତ ଆପଣମାନେ ଯାହାକୁ ବି ଚାହିଁବେ, ଯେଉଁ ଜିନିଷକୁ ବି ଚାହିଁବେ, ଏବେ ବ୍ଲେସିଂସ୍ ଦେଇପାରିବେ ବା ନିଜେ ବି ଯେଉଁଟା ମ୍ୟାନିଫେଷ୍ଟ କରିବେ, ବହୁତ ଭଲ ଭାବରେ ଆପଣଙ୍କର ସେଇଟା ସଫଳତା ପୂର୍ବକ ହେଇପାରିବ। ତ ଏହା ହିଁ ଥିଲା ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍। ତ ପ୍ରତ୍ୟେକ ଦିନ ଯେମିତି ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ସେମିତି ଆଜି ମଧ୍ୟ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। ରାତିରେ ଶୋଇଲା ବେଳେ ପଥର ସହିତ କଥା ହେବେ ଏବଂ ଦିନମାନରେ ଯାହା ସବୁ ଆପଣମାନେ କରିଛନ୍ତି, ଗୋଟି ଗୋଟି କରିକି ସେଇ ପଥରକୁ କହିବେ ବା ଦିନ ସାରା ଦିନଚର୍ଯ୍ୟାରେ ଆପଣଙ୍କ ପାଇଁ ଯେଉଁଟା ବହୁତ ଖୁସିର କାମ ହେଇଛି, ଯେଉଁଟା ବହୁତ ଖୁସି ଆଣିଦେଇଛି ଆପଣଙ୍କୁ, ସେଇଭଳିଆ କାମ ଯାହା ବି ଆପଣଙ୍କ ସହିତ ହେଇଛି, ସେଇଟା ଆପଣ ସେ ଷ୍ଟୋନ୍କୁ ଧରିକି ସେୟାର କରିବେ। ଏବଂ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିଛନ୍ତି ଏବଂ ଡେ 1ରୁ ଷ୍ଟାର୍ଟ କରିକି ଆପଣ ଡେଜ୍ 28 ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ କରିପାରିଛନ୍ତି, ସେଥିପାଇଁ ସେ ଷ୍ଟୋନ୍କୁ ବହୁତ ବହୁତ ଧନ୍ୟବାଦ କରିବେ, ବହୁତ ଗ୍ରେଟଫୁଲ୍ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ। ତାପରେ ଆପଣ ତକିଆ ତଳେ କି ରଖିକି ଶୋଇପଡ଼ିବେ, କାହିଁକି ନା ମ୍ୟାଜିକ୍ ପ୍ରାକ୍ଟିସ୍ ସମସ୍ତେ କଣ୍ଟିନ୍ୟୁ କରିପାରନ୍ତି ନାହିଁ 28 ଡେଜ୍ ଧରିକି। ପୁଣି ସେମାନେ କରୁଥିବେ କରୁଥିବେ, ପୁଣି କେଉଁଦିନ ଭୁଲିଯିବେ, କେଉଁଦିନ କ'ଣ ହେବ, ପୁଣି ସେ ପଛକୁ ଚାଲିଯାଆନ୍ତି। ତ ମୁଁ ଯେତେବେଳେ ଫାଷ୍ଟ ମ୍ୟାଜିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲି, ମୁଁ ମୋ ଲାଇଫ୍ରେ ଦୁଇ ତିନି ଥର ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ କରିଛି। ତ ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ରହିଯାଇଥିଲି। ପୁଣି ମାସେ ପରେ ପୁଣି ଆଉ ଥରେ ଷ୍ଟାର୍ଟ କରିଥିଲି। ପୁଣି ତାକୁ ମୁଁ ସେ ମାସେ ଯେଉଁଟା 28 ଡେଜ୍ରେ କମ୍ପ୍ଲିଟ୍ କରିବା କଥା, ତାକୁ ମୋତେ ଲାଗିଥିଲା ଦେଢ଼ ମାସ କମ୍ପ୍ଲିଟ୍ କରିବା ପାଇଁ। ମୁଁ ସେମିତି ରହିଯାଇ ପୁଣି 5 ଦିନ ପୂର୍ବକୁ ଯାଇ ପୁଣି ଷ୍ଟାର୍ଟ କରିଥାଏ। ତାପରେ ପୁଣି ଯେତେବେଳେ ଆଉ ଥରେ ମୁଁ ଥାର୍ଡ଼ ଟାଇମ୍ ପାଇଁକି ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ କଣ୍ଟିନ୍ୟୁ କରିକି ମୋର 28 ଡେଜ୍ ପର୍ଯ୍ୟନ୍ତ କରିପାରିଥିଲି। ତ ପରମାତ୍ମା ପରମେଶ୍ୱର ଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବି 28 ଡେଜ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରିକି କମ୍ପ୍ଲିଟ୍ କରିପାରିଥିଲି। ଆପଣମାନେ ବି କରନ୍ତୁ। ଏହି ମ୍ୟାଜିକ୍ ପ୍ରାକ୍ଟିସ୍ କରିବା ଦ୍ୱାରା ସତରେ ଆମ ଲାଇଫ୍ରେ ବହୁତ ମ୍ୟାଜିକ୍ ଆଣ୍ଡ ମିରାକଲ୍ ହେଇଥାଏ। ତ ଆପଣମାନେ ସଫଳତା ପୂର୍ବକ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜ ଲାଇଫ୍କୁ ମଧ୍ୟ ସଫଳତା ପୂର୍ବକ କରନ୍ତୁ। Thank you so much. God bless you, God bless you, God bless.